Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC POର ଆଉ RI ଅମିନ ଯେଉଁ ଆଗକୁ ଆସିବାକୁ ଯାଉଛି, ତା ପାଇଁ ଆମେ ଓଡ଼ିଆ ବ୍ୟାକରଣ ପୁରା ଥିଓରି ମୁଁ ତୁମକୁ କଭର କରିଦେଇଛି। ଯେଉଁମାନେ ଥିଓରି ଦେଖିନ, ଥିଓରି ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଆଜି ଆମେ ସନ୍ଧିର ପୁଣି ସ୍ୱର ସନ୍ଧି ବିଷୟରେ, ଯେଉଁଟାକି ପାର୍ଟ 1, ଆଜି ଆମେ ଡିସ୍କସନ୍ କରିବା ସନ୍ଧି ବିଷୟରେ। ଏଥିରେ ମଧ୍ୟ ମୁଁ ଥିଓରି ପ୍ଲସ୍ MCQ ତୁମର ଡିସ୍କସନ୍ କରିବି, ଯାହାଫଳରେ ତୁମର ରିଭିଜନ୍ ମଧ୍ୟ ହୋଇପାରିବ। ଆମେ ଦୁଇଥର ମୁଁ ସନ୍ଧି ତୁମକୁ ସେଥିରେ ପଢ଼େଇ ଦେଇଥିଲି, ଆଉ ଗୋଟେ ସନ୍ଧିର ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଅଛି। ଯେଉଁମାନେ ତାକୁ ଦେଖିନ, ସେଥିରୁ ତୁମେ ଥିଓରି କମ୍ପ୍ଲିଟ୍ ପାଇପାରିବ। ଏଥିରେ ମଧ୍ୟ ଆମେ ଥିଓରି ସହିତ MCQ କରିଚାଲିବା, ଯାହାଫଳରେ ତୁମର ସବୁକିଛି ରୁଲ୍ ଗୁଡ଼ିକ ମନେ ରହିଯିବ ଆଉ କିଛି ତୁମକୁ ଏକ୍ସଟ୍ରା ଏଫର୍ଟ ଦେବାକୁ ମଧ୍ୟ ପଡ଼ିବନି। ତୁମେ ଏଇ ଭିଡ଼ିଓକୁ ବାରମ୍ବାର ଦେଖିଦେବ, ଦେଖିବ ସ୍ୱରସନ୍ଧିରୁ ତୁମର ଗୋଟିଏ ବି କୋଶ୍ଚିନ୍ ଭୁଲ ହେବନି। ମୁଁ ପୁରା ଡିଟେଲ୍ ତୁମକୁ ସ୍ୱରସନ୍ଧି ଏଇ ଭିଡ଼ିଓରେ ଆମେ ବୁଝେଇଦେବା। ଆମ ଟାର୍ଗେଟ୍ କ'ଣ ନା 35ରୁ 35 ଆମ ଓଡ଼ିଆରେ ରଖିବାର ଟାର୍ଗେଟ୍। ତେଣୁ ତୁମେ ସମସ୍ତେ ମୋର ସହିତ ଏଇ ଯେଉଁ MCQ series ଆମର ଚାଲିଛି, ତାକୁ ତୁମେ ନିଶ୍ଚୟ ଆଟେଣ୍ଡ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ ଯଦି ତୁମକୁ ଭଲ ଲାଗିଲା, ଆଉ କମେଣ୍ଟ ମଧ୍ୟ ଟିକେ ଟିକେ ଜଣେଇବ, କମେଣ୍ଟ କରି ଜଣେଇବ ତୁମ କ୍ଲାସ୍ କୋଉ ଭଳିଆ ଲାଗିଲା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ମୁଁ ତୁମ ସହିତ ଥିଓରି ଡିସ୍କସନ୍ କରିବି, ତା ସହିତ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବି, ଯାହାଫଳରେ ତୁମର ସବୁଗୁଡ଼ିକ ମନେ ରହିଯିବ, ସାଙ୍ଗେ ସାଙ୍ଗେ ଏଇଠି ହିଁ ମନେ ରଖିଯିବ। ତାହେଲେ ଦେଖ, ପ୍ରଥମେ ଆମେ ଟିକେ ଥିଓରି ଡିସ୍କସନ୍ କରିବା, ସନ୍ଧି ଆମେ କ'ଣ ପାଇଁ କରୁଛେ। ତାହେଲେ ଦେଖ, ଏଠି କିଛି ଏକ୍ଜାମ୍ପଲ୍ ନିଆଯାଇଛି। ବିଦ୍ୟା ଅଭିମାନ ଜ୍ଞାନୀ ଲୋକକୁ ଶୋଭା ପାଏନା। ବିଦ୍ୟା ଅଭିମାନ ଜ୍ଞାନୀ ଲୋକକୁ ଶୋଭା ପାଏନା। ଏଇଟାକୁ ଆମେ ଲେଖିପାରିବା ବିଦ୍ୟାଭିମାନ ଜ୍ଞାନୀ ଲୋକକୁ ଶୋଭା ପାଏନା। ତାହେଲେ ଦେଖ, ସେଇଭଳି ଆଉ ଗୋଟେ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଗୁରୁଜନଙ୍କର ହିତ ଉପଦେଶ ଶୁଣ। ଗୁରୁଜନଙ୍କର ହିତ ଉପଦେଶ ଶୁଣ, ଆମେ ସେଟାକୁ ଲେଖିପାରିବା ଗୁରୁଜନଙ୍କର ହିତୋପଦେଶ ଶୁଣ। ତାହେଲେ ଦେଖିଲ, ଏଇ ଦୁଇଟା ସେଣ୍ଟେନ୍ସରୁ ବି ତମେମାନେ ବୁଝିପାରୁଥିବ, ଏଠି ଆମେ ବିଦ୍ୟା ଅଭିମାନ ଆଉ ଏଠି ହିତ ଉପଦେଶକୁ ଆମେ ବିଦ୍ୟାଭିମାନ ଆଉ ହିତୋପଦେଶ ଏଇଭଳି ଦୁଇଟା ୱାର୍ଡ ଲେଖିଦେଇଛେ। ତାହେଲେ ସନ୍ଧିର କାମ ହେଲା କ'ଣ ନା ବାକ୍ୟକୁ ଛୋଟ କରିବା, ବାକ୍ୟ ସଂକ୍ଷେପଣରେ ମଧ୍ୟ ସନ୍ଧିର ରୋଲ ରହିଛି। ସନ୍ଧିରେ ଆମେ କ'ଣ କରନ୍ତି ନା ଦୁଇଟା ୱାର୍ଡକୁ, ଦୁଇଟା ଶବ୍ଦକୁ, ଏଠି ଗୋଟେ ଶବ୍ଦ ଆଉ ଏଠି ଗୋଟେ ଶବ୍ଦରେ ତାଙ୍କର ଯେଉଁ ଶେଷ ଅକ୍ଷର, ଏଇ ପ୍ରଥମ ଶବ୍ଦର ଶେଷ ଅକ୍ଷର ଆଉ ତାପରେ ସେକେଣ୍ଡ ଶବ୍ଦର ପ୍ରଥମ ଅକ୍ଷର, ଏଇ ଅକ୍ଷର ଦୁଇଟାଙ୍କୁ ମିଳେଇକି ଆମେ ଗୋଟେ ଅକ୍ଷର କରିଦିଅନ୍ତି, ଯାହାଫଳରେ ଆମର ଦୁଇଟା ୱାର୍ଡରେ ଆମର ଗୋଟେ ୱାର୍ଡ ହେଇଯାଏ ଆଉ ବାକ୍ୟଟା ଆମର ସରସ ସୁନ୍ଦର ମଧ୍ୟ ଦେଖାଯାଏ ଆଉ ଶୁଣିବାକୁ ଶ୍ରୁତି ମଧୁର ମଧ୍ୟ ହୋଇଥାଏ। ତାହେଲେ ସନ୍ଧିରେ ତମେ ମନେ ରଖିଲ, ସନ୍ଧିରେ ଆମର କ'ଣ ନା ଅକ୍ଷରରେ ଅକ୍ଷରର ମିଳନର ହୋଇଥାଏ। ସନ୍ଧିରେ ଦୁଇଟି ଶବ୍ଦର ୟାର ଫାଷ୍ଟର ଶେଷ ଅକ୍ଷର ଆଉ ସେକେଣ୍ଡଟାର ପ୍ରଥମ ଅକ୍ଷର ମିଳନରେ ଆମେ ଗୋଟେ ଅକ୍ଷର ତାକୁ କରନ୍ତି। ଏବଂ ଯେମିତି ହିତ ଆଉ ଉପଦେଶ, ଏଠି ତ ଆଉ ଉ ମିଶି ଯାଇକି ତୋ ହେଇଗଲେ, ତ ଆଉ ଉ ମିଶି ଯାଇକି ତୋ ହେଇଗଲେ, ହି କୁ ହି ରହିଛି, ପଦେଶକୁ ପଦେଶ ରହିଛି, ହିତୋପଦେଶ ହେଇଗଲା। ବୁଝିପାରିଲ? ସେମିତି ଏଠି ବିଦ୍ୟା ଆଉ ଅଭିମାନ, ଦ୍ୟା ଆଉ ଇ ମିଶିକି ବିଦ୍ୟା ହେଇଗଲେ ଆଉ ଭିମାନକୁ ଭିମାନ ରହିଗଲା, ବିଦ୍ୟାଭିମାନ, ଯାହାଫଳରେ ଆମକୁ ସରସ ଆଉ ଶ୍ରୁତି ମଧୁର ମଧ୍ୟ ଲାଗିଲା। ବୁଝିପାରିଲ? ତାହେଲେ ଉଚ୍ଚାରଣର ସୁବିଧା, ଶୀଘ୍ରତା, ଶ୍ରୁତି ମଧୁରତା ପାଇଁ ଏପରି କରାଯାଇଥାଏ। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ଆମେ କ'ଣ କୁହନ୍ତି ନା ସନ୍ଧି କୁହନ୍ତି। ସନ୍ଧି ଦ୍ୱାରା ଦୁଇଟି ବର୍ଣ୍ଣର ମିଳନ ଘଟେ। ଏଇନା କହିଲି, ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ଏକ ପଦ ହେଉଥିବା ପଦକୁ ଆମେ ସନ୍ଧି ପଦ କହିଥାନ୍ତୁ, ଯଥା ବିଦ୍ୟାଭିମାନ, ହିତୋପଦେଶ, ମୈଶ୍ୱର୍ଯ୍ୟ। ଏଇଠି ଯୋଉ ନୂତନ ପଦଟା ବାହାରିବ, ସେଇଟାକୁ ଆମେ କ'ଣ କୁହନ୍ତି? ସନ୍ଧି ପଦ କୁହନ୍ତି। ତାହେଲେ ଶେଷ ବର୍ଣ୍ଣ ଆଉ ଆଦ୍ୟ ବର୍ଣ୍ଣର ମିଳନକୁ ହିଁ ଆମେ ସନ୍ଧି କୁହନ୍ତି। ଅକ୍ଷରର ଅକ୍ଷର, ବର୍ଣ୍ଣର ବର୍ଣ୍ଣର ମିଳନ ହିଁ ସନ୍ଧି, ତମେମାନେ ମନେ ରଖିବ। ବୁଝିପାରିଲ? ତାହେଲେ ସୃଷ୍ଟି କଟୁ ହେଉଥିବା ସ୍ଥଳରେ ସନ୍ଧି ବର୍ଜନୀୟ। ସେ କହୁଛି ସନ୍ଧିରେ ଗୋଟିଏ ବର୍ଣ୍ଣ ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟେ, ଯେମିତିକି ବାକ୍ ଯୁକ୍ତକ ଈଶ୍ୱରୀ, ବାଗୀଶ୍ୱରୀ। ଏଥିରେ କ ଆଉ ଇ ଦୁଇଟାଙ୍କର ପରିବର୍ତ୍ତନ ହେଇଯାଇକି ବାଗି ହେଇଗଲା ପୁରା। ବୁଝିପାରିଲ? ତେଣୁ ଦୁଇଟାଙ୍କ ବର୍ଣ୍ଣର ପରିବର୍ତ୍ତନ ଘଟିପାରିବ କିମ୍ବା ଗୋଟିଏର ପରିବର୍ତ୍ତନ, ଯେମିତି ଉପରେ ଆମେ ଦେଖିଲେ। ତାପରେ ଶ୍ରୁତିକଟୁ ହେଉଥିବା ସ୍ଥଳରେ ସନ୍ଧି ବର୍ଜନୀୟ, ଯେମିତିକି ଅଳ୍ପ ଯୁକ୍ତକ ଅଳ୍ପ, ଅଳ୍ପାଳ୍ପ। ଅଳ୍ପାଳ୍ପ ଏଟା ଆମର କ'ଣ ନା ଭଲ ଶୁଭୁନି, ସେଥିପାଇଁ ଆମେ ଏଟାକୁ ଅଳ୍ପ ଯୁକ୍ତକ ଅଳ୍ପ କରିପାରିବାନି। ସୁନ୍ଦର ଆସ, ସୁନ୍ଦର ଆସ, ଏଟା ମଧ୍ୟ ଆମର ଶ୍ରୁତିକଟୁ ହେଉଛି, ତେଣୁ ଆମେ ସୁନ୍ଦର ଆଉ ଉଆସକୁ ସୁନ୍ଦର ଆସ କରିପାରିବା ନାହିଁ। ବନ୍ଧୁ ଯୁକ୍ତକ ଆଗମନ, ବନ୍ଧୁ ଆଗମନ, ଏମିତି ମଧ୍ୟ ଆମେ ସନ୍ଧି କରିପାରିବା ନାହିଁ। ତେଣୁ ସନ୍ଧି ଆମେ ମନ ଇଚ୍ଛା କରିପାରିବାନି। ଆମେ ବାକି ଆମର ଶ୍ରୁତି ମଧୁର କରିବା ପାଇଁ ଆମେ ସନ୍ଧି କରନ୍ତି। ତେଣୁ ଯୋଉଠି ଶ୍ରୁତି କଟୁ ହେଉଥିବ, ସେଇଠି ତମେ ମନ ଇଚ୍ଛା ଦୁଇଟାକୁ ତମେ ସନ୍ଧି କରିପାରିବ ନାହିଁ। ତାହେଲେ ସନ୍ଧି ଆମର ଟୋଟାଲି ତିନିଟାକୁ ନେଇକି ଗଠିତ, ଗୋଟେ ସ୍ୱର ଆଉ ଗୋଟେ ବ୍ୟଞ୍ଜନ ଆଉ ଗୋଟେ ବିସର୍ଗ ସନ୍ଧି। ତାହେଲେ ସନ୍ଧିର ଆମେ ତିନି ପ୍ରକାର ପଢ଼ିଲେ, ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ତାହେଲେ ଚାଲ ଏଇ ପର୍ଯ୍ୟନ୍ତ ଯୋଉ ପଢ଼ିଲେ ତା ଉପରେ କିଛି ଆମେ କୋଶ୍ଚିନ୍ କରିଦେବା। ତାହେଲେ ଦେଖ, କୋଶ୍ଚିନ୍ ଅଛି ସନ୍ଧି କେତେ ପ୍ରକାର? ତାହେଲେ ସନ୍ଧି ଆମେ ଦେଖିଲେ କେତେ ପ୍ରକାର ନା ତିନି ପ୍ରକାର। ତେଣୁ ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର। କ'ଣ କ'ଣ ନା ସ୍ୱର ସନ୍ଧି, ବିସର୍ଗ ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି। ତାପରେ ଦେଖ, ସେ କହିଛି ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କହିବା? ଆମେ ଦେଖିଲେ ଦିଟା ବର୍ଣ୍ଣର ହିଁ ମିଳନକୁ ଆମର ସନ୍ଧି କୁହାଯାଏ। ଥିଓରିରେ ମୁଁ ତମକୁ ପଢେଇଥିଲି।
ଯେତେବେଳେ ଏଟା ବି ସ୍ୱରବର୍ଣ୍ଣ ଥିବ ମନେକର ଅ, ଏଟା ବି ସ୍ୱରବର୍ଣ୍ଣ ଥିବ ମନେକର ଅ, ଅର୍ଥାତ ପୂର୍ବ ପଦର ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ବା ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ଯେତେବେଳେ ଦିଟା ସ୍ୱରବର୍ଣ୍ଣ ମିଶୁଥିବେ, ତାକୁ ଆମେ କୁହନ୍ତି ସ୍ୱରସନ୍ଧି। ତାହେଲେ ସ୍ୱରସନ୍ଧି ଆରାମସେ ଚିହ୍ନି ପାରିବ। ଦିଟାଙ୍କ ବର୍ଣ୍ଣ ଆମର ସ୍ୱର ହେଇଥିବା ଦରକାର। ଦିଟାଙ୍କ ବର୍ଣ୍ଣ ଯଦି ସ୍ୱର ହେଲା, ତାହେଲେ ଆମେ ତାକୁ କହିବା ସ୍ୱରସନ୍ଧି। ସେମିତି ପୂର୍ବ ପଦର ଶେଷ ବ୍ୟଞ୍ଜନ, ଅର୍ଥାତ ଫାଷ୍ଟଟା ଆମର ବ୍ୟଞ୍ଜନ ବର୍ଣ୍ଣ ହେଇଥିବ, ମନେକର ହେଇଗଲା କ, କରେ ହଳନ୍ତ ରହିବ, କାରଣ ଖାଲି କଟା ଆମର ବ୍ୟଞ୍ଜନ, କଟାରେ ଆମର କ ଯୁକ୍ତକ ଅ ଅଛି, ତେଣୁ ଏଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟଞ୍ଜନ କହିପାରିବାନି। ଏଇଟା ଆମର ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଆମର ବ୍ୟଞ୍ଜନ, ଏଟା ହେଲା କ'ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣ। ଏକରେ ବ୍ୟଞ୍ଜନ ଆସିପାରେ କିମ୍ବା ସ୍ୱର ଆସିପାରେ, କିନ୍ତୁ ପ୍ରଥମଟା ଆମର ବ୍ୟଞ୍ଜନ ଆସିବା ନିହାତି ଜରୁରୀ। ଥିଓରିରେ ମଧ୍ୟ ମୁଁ ତୁମକୁ ପଢ଼େଇଥିଲି। ତାହେଲେ ଯେତେବେଳେ ଗୋଟିଏ ବ୍ୟଞ୍ଜନ ପଳେଇ ଆସିବ ପ୍ରଥମ ପଦରେ, ସେଟାକୁ ଆମେ କ'ଣ କୁହନ୍ତି ନା ସେଟାକୁ ଆମେ କୁହନ୍ତି ବ୍ୟଞ୍ଜନ ସନ୍ଧି। ଅପସନ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର। ସେମିତି ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ, ଫାଷ୍ଟରେ ଯେତେବେଳେ ବିସର୍ଗ ଆସିବ ଆଉ ସେକେଣ୍ଡରେ ଆଉ ଗୋଟେ ଆମର ଶବ୍ଦ ଯାହା ବି ବର୍ଣ୍ଣ ଥାଉ, ସ୍ୱର ବର୍ଣ୍ଣ ଥାଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ତାକୁ ଆମେ କୁହନ୍ତି ବିସର୍ଗ ସନ୍ଧି। ତାହେଲେ କୋଶ୍ଚିନ୍ ଆମେ ଜାଣିପାରିଲ। ତିନିଟା କୋଶ୍ଚିନ୍ ତମକୁ ଏବେ କଲି ଯେ ଆମେ ପଢିଲେ ସନ୍ଧିର ପ୍ରକାର ଭେଦ, ତାପରେ ସ୍ୱର ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ, ଆଉ ବିସର୍ଗ ସନ୍ଧିର ହିଣ୍ଟ ମୁଁ ତମକୁ ଦେଇଦେଲି। ବର୍ତ୍ତମାନ ଆମେ ପୁରା ସ୍ୱର ସନ୍ଧି ବିଷୟରେ ପଢିବା। ତାହେଲେ ଦେଖ, ସ୍ୱର ସନ୍ଧି ଆମେ କୋଶ୍ଚିନ୍ ଅନୁଯାୟୀ କରିବା। ତାହେଲେ ଦେଖ, ମୁଁ ତମକୁ କହିଦେଲି ସନ୍ଧିରେ ଆମର କ'ଣ ରହିବ। ସ୍ୱର ସନ୍ଧିରେ ଦିଟାଙ୍କ ଆମର ସ୍ୱର ବର୍ଣ୍ଣ ରହିବ। ତାହେଲେ ଦେଖ, ଏଇଠି ମୁଁ ତମକୁ କିଛି ହିଣ୍ଟ ଦେଇଦେଉଛି, ଯାହାଫଳରେ ତମେ ବହୁତ ଭଲ ଭାବେ ବୁଝିପାରିବ। ସ୍ୱର ସନ୍ଧିରେ ଆମର ଦିଟାଙ୍କ ସ୍ୱରବର୍ଣ୍ଣ ରହିବ। ତାହେଲେ ଦେଖ, ଯେତେବେଳେ ଅ ସହିତ ଅ ମିଶିବ, ଯେତେବେଳେ ଅ ସହିତ ଅ ମିଶିବ, ସେତେବେଳେ ପୁରା ଆ ହବ, ଅର୍ଥାତ ଆକାର ହବ। ସେମିତି ଅ ସହିତ ଆ ମିଶିଲେ ବି ଆମର କ'ଣ ହବ ନା ଆକାର ହବ। ସେଭଳି ଆ ସହିତ ଆ ମିଶିଲେ ବି ଆମର କ'ଣ ହବ ନା ଆକାର ହବ। ବୁଝିପାରିଲ ଏଇ ତିନିଟା? ଆକାର କେତେବେଳେ ହବ ନା ଅ ସହିତ ଅ ମିଶିଲେ, ଅ ସହିତ ଆ ମିଶିଲେ, ଆ ସହିତ ଆ ମିଶିଲେ ବି ଆମର ଆକାର ହବ। ସେଇଭଳି ହର୍ଷଇ ସହିତ ଆମର ଯେତେବେଳେ ଦୀର୍ଘଇ ମିଶିବ, ସେତେବେଳେ ଦୀର୍ଘଇ ହବ, ଅର୍ଥାତ ଦୀର୍ଘଇକାର, ଏଇଟା ଯୋଉଟା ଆମେ କହୁଛେ। ସେମିତି ହର୍ଷଇ ସହିତ ହର୍ଷଇ ମିଶିଲେ ବି, ହର୍ଷଇ ସହିତ ହର୍ଷଇ ଯଦି ମିଶିବ ବି ଆମର ଦୀର୍ଘଇକାର ହବ, ଆଉ ଦୀର୍ଘଇ ସହିତ ଦୀର୍ଘଇ ମିଶିଲେ ବି ଆମର ଦୀର୍ଘଇକାର ହବ। ବୁଝିପାରିଲ ଏଇ ତିନିଟା? ତାହେଲେ ଦେଖ, ଫାଷ୍ଟ ଆମର ଦେଇଛି ଯେତେବେଳେ ଅ ସହିତ ଆ ମିଶିବ, ଯେମିତିକି ଆମେ ଦେଖିବା, ଅ ସହିତ ଅ ମିଶିକି ଆକାର ହେଇଯିବ, ଯେମିତି ଏକ ଯୁକ୍ତକ ଅଧିକ। ଏରା ମୁଁ ପୁରା ଡିଟେଲରେ ଥିଓରିରେ ପଢେଇଛି, ତେଣୁ ମୁଁ ତମକୁ କେବଳ ଏଇଠି ହିଣ୍ଟ ଦେଇଦେଉଛି। ତାହେଲେ ଏକରେ ଦେଖ, ଏ ଯୁକ୍ତକ କଟାକୁ ଆମେ ଲେଖିପାରିବା କ ଯୁକ୍ତକ ଅ। ଏକରେ ଅଛି ଅ, ଏକରେ ରହିଗଲା ଆମର କ'ଣ ନା ଏକରେ ରହିଗଲା ଅ ଆଉ ଧି ଯୁକ୍ତକ କ। ତାହେଲେ ଦେଖ, ଏଇ ଯୋଉ ଅ ଆଉ ଅ ମିଶିକି ଆକାର ହେଇଯିବ। ଏଇ ଯୋଉ ଆକାରଟା ଆସିକି ଏଇଠି ମିଶିଯିବ, କୋଉଥିରେ ନା ପୂର୍ବ ବର୍ଣ୍ଣରେ। ତାହେଲେ ଏ ଥିଲା, କରେ ଆକାର ଦେଲେ ଆମର ହେଇଗଲା କା, ଏକା, ଆଉ ଏକରେ ଅଛି ଧିକ, ତାହେଲେ ଏକାଧିକ। ବୁଝିପାରିଲ? ଏଇଟାରୁ ଆମର କ'ଣ ହେଇଗଲା ନା ଡାଇରେକ୍ଟ ହେଇଗଲା ଏକାଧିକ। ବୁଝିପାରିଲ କେମିତି ହେଲା? ତାହେଲେ ସେଇଭଳି ଆମର ଏଇ ସନ୍ଧି ହେଇଥାଏ। ଏଠି ଯେମିତି ଆମେ ତମେ ଆଉ ଦେଖିପାରିବ ନୀଳ ଯୁକ୍ତକ ଅମ୍ବୁ, ଏଇଥିରେ ଳର ଲାଷ୍ଟରେ ଅଛି ଅ, ଏକର ଆସିଲା ଅ, ହେଇଗଲା ଆକାର। ଏଇ ଯୋଉ ଆକାରଟା ଯାଇ କୋଉଥିରେ ନା ଲରେ ଲାଗିବ। ତାହେଲେ ନି ଥିଲା, ଳରେ ଆକାର ହେଇଗଲା ଳା ହେଇଗଲା, ଅ ତ କଟି ଯାଇଛି, ଆଉ ରହିଲା ବୁ, ତାହେଲେ ଏଇଟା ହେଇଗଲା କ'ଣ ନୀଳାମ୍ବୁ। ବୁଝିପାରିଲ ସନ୍ଧି କ'ଣ? ତାହେଲେ ଏଠି ସେମିତି ଅ ଯୁକ୍ତକ ଆ ହେଇଗଲା ଆକାର, ବର୍ଣ୍ଣ ଯୁକ୍ତକ ଆଢ୍ୟ ବର୍ଣ୍ଣାଢ୍ୟ, ଜଳ ଯୁକ୍ତକ ଆଶୟ ଜଳାଶୟ। ଏଇ ଳର ଆମର ଲାଷ୍ଟରେ ଆସିବ ଅ, ଏକରେ ଆସିଲା ଆ, ଅ ଆଉ ଆ ମିଶିକି ମୁଁ କହିଲି କ'ଣ ନା ଆକାର ହବ। ତାହେଲେ ଏଇ ଯୋଉ ଆକାରଟା ଯାଇ କୋଉଠି ମିଶିବ ନା ପୂର୍ବ ପଦର ଯୋଉ ଶେଷ ବର୍ଣ୍ଣରେ, ମାନେ ଲରେ ମିଶିବ, ତେଣୁ ଳା ହେଇଗଲା, ଏକରେ ରହିଲା ଶୟ, ଜଳାଶୟ। ତେଣୁ ମାନେ ତମେମାନେ ଯାଇକି ପୁରା ଥିଓରିଟା ଦେଖ, ବହୁତ ଭଲ ଭାବେ ବୁଝିପାରିବ। ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ କିଛି କରିବା ୟା ଉପରେ। ତାହେଲେ ଦେଇଛି ପ୍ରଥମ କୋଶ୍ଚିନ୍ ଦେଇଛି ଭୂର୍ଦ୍ଧ। ଭୂର୍ଦ୍ଧ, ଭୂର୍ଦ୍ଧଟାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହବ? ତାହେଲେ ଭୂ ଉର୍ଦ୍ଧ୍ୱତାକୁ ଯେତେବେଳେ ତମେ ସନ୍ଧି ବିଚ୍ଛେଦ କରିବ, ଦେଖ ଏଠି ଆମର ଦୀର୍ଘଇକାର ରହିଛି। ଦୀର୍ଘଇକାର ସେମିତି କେତେବେଳେ ନା ହର୍ଷଉ ଯୁକ୍ତକ ଦୀର୍ଘ ଆମର ଦୀର୍ଘଉକାର ହୁଏ, କିମ୍ବା ହର୍ଷଉରେ ହର୍ଷଉ ମିଶିଲେ ବି ଆମର ଦୀର୍ଘଉକାର ହୁଏ, ଆଉ ଦୀର୍ଘଉରେ ଦୀର୍ଘଉ ମିଶିଲେ ବି ଆମର ଦୀର୍ଘଉକାର ହୁଏ। ଆଉ ଗୋଟେ ତମେ ମନେ ରଖିବ, ଯେତେବେଳେ ବି ଆମେ ସନ୍ଧି କରିବା, ଅର୍ଥାତ ଦିଟାଙ୍କ ଶବ୍ଦକୁ ଭାଙ୍ଗିବା, ୟାର ଶେଷ ବର୍ଣ୍ଣ ତାର ଶେଷ ବର୍ଣ୍ଣ ହଉଥିବ, ଦିଟାଙ୍କର ଆମର ଅର୍ଥ ରହୁଥିବା ଦରକାର। ଦିଟାଙ୍କର ଅର୍ଥ ରହୁଥିବା ଦରକାର। ମନ ଇଚ୍ଛା ଆମେ ଏଠି ଭାଙ୍ଗିଦେବାନି। ଯେମିତି ଅନ୍ୱେଷଣକୁ ଏଇନା ଆମେ ପଢିବା, ଏଟାକୁ ଆମେ ଅଯୁକ୍ତକ ନେଷଣ ଭାଙ୍ଗି ଦେଇପାରିବା ନାହିଁ, ତେଣୁ ଆମକୁ ସନ୍ଧି କରିବାକୁ ସେଇ ଅନୁସାରେ ପଡ଼ିବ। ତାହେଲେ ଦେଖ, ଭୂ ଉର୍ଦ୍ଧ୍ୱକୁ ଆମେ କ'ଣ ଲେଖିପାରିବା ନା ଭୂ ଯୁକ୍ତକ ଉର୍ଦ୍ଧ୍ୱ। ୟାର ଦୀର୍ଘଉକାର ଆସିଲା, ମାନେ ୟାର ଦୀର୍ଘ ଆଉ ଏଥିର ବି ଉର୍ଦ୍ଧ୍ୱର ବି ଆମର ଦୀର୍ଘ ଆସିଯାଇକି ଆମର କ'ଣ ହେଇଗଲା ନା ଦୀର୍ଘଉକାର ହେଇଗଲା। ଭୂରେ ଭରେ ଦୀର୍ଘ ଆଉ ଉର୍ଦ୍ଧ୍ୱଟା ରହିଲା, ଭୂ ଉର୍ଦ୍ଧ୍ୱ। ଏଠି ଆମେ ଭୂ ଯୁକ୍ତକ ଉର୍ଦ୍ଧ୍ୱ, ତମେ କହିବ ହର୍ଷଉ କଣ ପାଇଁ ଆସିଲାନି? କାରଣ ଏଇ ଭୂର ଅର୍ଥ ହେଲା ଭୂମି, ୟାର କିଛି ଅର୍ଥ ନାହିଁ। ସେଥିପାଇଁ ଆମେ କ'ଣ କହିଲେ ନା ଭୂ ଯୁକ୍ତକ ଉର୍ଦ୍ଧ୍ୱ, ଭୂ ଉର୍ଦ୍ଧ୍ୱ, ଅପସନ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଆମେ ଦେଖିବା ଅନ୍ୱେଷଣ। ଅନ୍ୱେଷଣର ସନ୍ଧି ବିଚ୍ଛେଦ।
ତାହେଲେ ଅନ୍ୱେଷଣର ସନ୍ଧି ବିଚ୍ଛେଦ କେମିତି ହେଲା, ତା ପାଇଁ ଗୋଟେ ରୁଲ୍ ଅଛି। ବର୍ତ୍ତମାନ ସେଇ ରୁଲ୍ଟାକୁ ବୁଝିବା। ଜମା ବି ରୁଲ୍ ତମେ ଘୋଷେଇବିନି ମୁଁ ତମକୁ, ମୁଁ ପୁରା ବୁଝେଇବି ଯେ ଏଇ ରୁଲ୍ଟା କ'ଣ ପାଇଁ ହେଲା, ଏଠି କ'ଣ ପାଇଁ ଯୋଉ ଏକାର ହେଲା, ଏଠି କ'ଣ ପାଇଁ ଐକାର ହେଲା। ତାହେଲେ ଚାଲ ବୁଝିବା ରୁଲ୍ଟାକୁ। ତାହେଲେ ଦେଖ, ମୁଁ ତମକୁ ଟିକେ ପୂର୍ବରୁ କହିଲି, ଉ ସହିତ ଯେତେବେଳେ ଦୀର୍ଘ କିମ୍ବା ହ୍ରସ୍ୱ ଉ ଆସିବ, ସେତେବେଳେ ଆମର କ'ଣ ହେଇଥାଏ ନା ଦୀର୍ଘ ଉକାର ହେଇଯାଇଥାଏ। କିନ୍ତୁ ଏଇ ଯୋଉ ଦୀର୍ଘ କିମ୍ବା ହ୍ରସ୍ୱ ଉ ସହିତ ଯେତେବେଳେ ଦୀର୍ଘ ଆଉ ହ୍ରସ୍ୱକୁ ଛାଡ଼ିଦେଲେ ଆଉ ଯୋଉ ଭିନ୍ନ ସ୍ୱର ରହିଲା, ସେ ଅ ହେଇପାରେ, ଆ ହେଇପାରେ, ଏ ହେଇପାରେ, ଯାହା ବି ରହିଲା, ସେତେବେଳେ କ'ଣ ହେଇଯାଏ ନା ଏଇ ଯୋଉ ଦୀର୍ଘ ଉକାର ଏଇଟା ନ ହେଇକି ଏଟା କୋଉଥିରେ ପରିଣତ ହେଇଯାଏ ନା ୱ କାରରେ ପରିଣତ ହେଇଯାଏ। ଏଟା କୋଉଥିରେ ପରିଣତ ହେଇଯାଏ ନା ୱ କାରରେ ପରିଣତ ହେଇଯାଏ, ତା ସହିତ ସ୍ୱର ରହିଯାଏ। ଯେମିତିକି ଏଠି ସୁ ଯୁକ୍ତକ ଅଳ୍ପ ଅଛି, ତାହେଲେ ସୁରେ ଆମର ରହିଛି ହର୍ଷଉ, ଏଥିରେ ଆମର ରହିଛି କ'ଣ ଅ। ତାହେଲେ ଏଟା ମିଶି ଯାଇ କ'ଣ ହେଇଯିବ ନା ୱ ଫଳା ହେଇଯିବ। ଏଇ ୱ ଫଳାଟା ଯାଇ କୋଉଥିରେ ମିଶେ ନା ଫାଷ୍ଟରେ ମିଶେ, ଯେମିତି ଦୀର୍ଘ ଉକାରଟା ଆମେ ଯାଇକି ଫାଷ୍ଟ ଅକ୍ଷରରେ ମିଶିବ। ତାହେଲେ ଏ ଯୋଉ ସୁରୁ ଆମର ଉ ଆଉ ଅ ମିଶି ଯାଇକି ସ୍ୱ ହେଇଗଲା, ତେଣୁ ସରେ ଆମର ୟ ଫଳା ରହିଗଲା, ଲାଷ୍ଟରେ ଯୋଉ ପଟା ଥିଲା ସେଟା ପ ହେଇଯାଇକି ସ୍ୱଳ୍ପ ହେଇଗଲା। ବୁଝିପାରିଲ? ସେମିତି ଆଉ ଗୋଟେ ଯଦି ଏକ୍ଜାମ୍ପଲ ଦେବା, ଏଠି ଦେଖ ହର୍ଷଉକାର ଥିଲା, ଏଇ ଯୋଉ ଆ ମିଶି ଯାଇକି ଆମର କ'ଣ ହେଇଗଲା ୱ ହେଇଗଲା। ଯେହେତୁ ଏଟା ଆକାର ରହିଛି ତେଣୁ ଆକାର ରହିଲା। ତାହେଲେ ପ୍ରଭୁଜ୍ଞା, ପ୍ରଭୁ ଯୁକ୍ତକ ଆଜ୍ଞା ଆମର କ'ଣ ହେଇଗଲା ନା ପ୍ରଭୁଜ୍ଞା ୱ ଫଳା ହେଇଗଲା। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ନା ହର୍ଷଉ କିମ୍ବା ଦୀର୍ଘ ସହିତ ଯେତେବେଳେ ହର୍ଷଉ କିମ୍ବା ଦୀର୍ଘକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ସ୍ୱର ଯଦି ମିଶିଲା, ତାହେଲେ ଏଟା କ'ଣ ହେଇଯିବ ନା ୱ ଫଳା ହେଇଯିବ। ତାହେଲେ ଦେଖିଲ ଆମର ଏଇ ଯୋଉ କୋଶ୍ଚିନ୍ ଥିଲା ଅନ୍ୱେଷଣ, ତାହେଲେ ଆମର ଏଠି ଯୋଉଠି କୋଶ୍ଚିନ୍ ଥିଲା ଅନ୍ୱେଷଣ, ତାମାନେ ଏଠି ୱ ଫଳା ହେଇଛି। ୱ ଫଳା ହେଇଛି ମାନେ ହର୍ଷଉ କିମ୍ବା ଦୀର୍ଘ ସହିତ ନିଶ୍ଚୟ ଭିନ୍ନ ସ୍ୱର ମିଶିଥିବ। ତାହେଲେ ଦେଖ ହର୍ଷଉ କିମ୍ବା ଦୀର୍ଘ କୋଉଠି ଅଛି? ଏଇଠି ଅଛି ହର୍ଷଉ, ଆଉ ଏଠି ତ ଆଉ କୋଉଠି ବି ହର୍ଷଉ ନାହିଁ, ଏଠି ଡାଇରେକ୍ଟ ଅନ୍ୱୟ ହେଇଯାଇଛି, ତାମାନେ ଏଟା ଭୁଲ। ଏଠି ତ ହର୍ଷଉ ନାହିଁ, ଏଠି ବି ନାହିଁ। ଆମର ୱ ଫଳା ହେଇଛି ମାନେ ଆମ ନିଶ୍ଚୟ ହର୍ଷଉ କିମ୍ବା ଦୀର୍ଘ ଖୋଜିବା, ଯୋଉଥିରେ କି ଏଇଠି ଅଛି ଅନୁଯୁକ୍ତକ ଉଷଣ, ଅନୁଯୁକ୍ତକ ଏଷଣ। ଏଥିରେ ଦେଖ ହର୍ଷଉ ଆସିଲା, ଏଥିରେ ଭିନ୍ନ ସ୍ୱର ରହିଛି, ଏ ରହିଛି, ଏଟା ହେଇଗଲା ୱ ଫଳା, ଏଟା ଯାଇକି ନରେ ଲାଗିଯିବ। ଯେହେତୁ ଏ ଥିଲା ତେଣୁ ଏକାର ବି ରହିବ, ତେଣୁ ଅନ୍ୱେଷଣ। ବୁଝିପାରିଲ? ତେଣୁ ଅପସନ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। ସେକେଣ୍ଡରେ ବି ଦେଖ ସେଇଭଳିଆ ୱ ଆସିଛି, ତାମାନେ ନିଶ୍ଚିତ ହର୍ଷ କିମ୍ବା ଦୀର୍ଘ ଯୋଉଥିରେ ଗୋଟେ ଆସୁଥିବ। ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଏଇଥିରେ ଅଛି ସୁଯୁକ୍ତକ ଆଗତ, ତେଣୁ ଏଟା ହେଇଗଲା ସ୍ୱାଗତ। ଉ ଆଉ ଆ ମିଶିକି ଆମର ୱାକାର ୱ ଫଳା ହେଇଯିବ, ଯେହେତୁ ହର୍ଷ ଅଛି ଆଉ ଆକାର ରହିଛି, ଆ ରହିଛି ମାନେ ଆକାର ରହିବ, ସ୍ୱାଗତ। ବୁଝିପାରିଲ? ତେଣୁ ଅପସନ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର। ଏତିକି ବୁଝିପାରିଲ? ନେକ୍ସଟ ଦେଖିବା ନୟନ। ନୟନ ବେଳକୁ ଆମର ଆଉ କିଛି ସନ୍ଧି ଅଛି, ତାକୁ ବର୍ତ୍ତମାନ ସେଇ ରୁଲଟାକୁ ବର୍ତ୍ତମାନ ଦେଖିବା, ତାପରେ କୋଶ୍ଚିନ୍ କରିବା। ଦେଖ, ଏ ସହିତ ଯେତେବେଳେ ଅ ମିଶେ ସେତେବେଳେ ଅୟ ହୁଏ, ଯୁକ୍ତକ ଅ ହୁଏ। ସେମିତି ଐ ସହିତ ଯେତେବେଳେ ଅ ମିଶେ ସେତେବେଳେ ଆୟ ହୁଏ, ଯୁକ୍ତକ ଅ ହୁଏ। ଦେଖ, ଏ ସହିତ ଅ ମିଶିଲେ ଆମର କ'ଣ ହେଇଗଲା ନା ଅୟ ହେଇଗଲା, ଆଉ ଐ ସହିତ ଅ ମିଶିଲେ ଆମର କ'ଣ ହେଇଗଲା ନା ଆୟ ହେଇଗଲା। ଏ ସହିତ ଅ ମିଶିଲେ ଅୟ, ଐ ସହିତ ଅ ମିଶିଲେ ଆମର କ'ଣ ହେଇଗଲା? ଆୟ। ଯେମିତିକି ନେ ଯୁକ୍ତକ ଅନ୍ନ ଆମର ନୟନ, ନୟନ ଥିଲା ନା ଏବେ, ତାହେଲେ ଅନ୍ନ ଅୟ ହେଇଛି ନା ନାଇଁ? ନ ୟ ଅୟ ଆସୁଛି, ତାହେଲେ ଅୟ ଆସୁଛି ମାନେ ଆମର ନିଶ୍ଚୟ କ'ଣ ହବ ନା ଏ ସହିତ ଅ ମିଶିବ। ତାହେଲେ ଏ ସହିତ ଅ କେତେବେଳେ ମିଶିବ? ଯେହେତୁ ଏଟା ନୟନ ଅଛି, ତାମାନେ ଫାଷ୍ଟରେ ନ ଅଛି, ମାନେ ନେ ଯୁକ୍ତକ ଅନ୍ନ, ଅ ଆମର ଆସିବା ଦରକାର, ତେଣୁ ଲାଷ୍ଟରେ ଆମେ ନଟା ଲେଖିଦେବା। ଏଇ ୟଟା ଆମର କେମିତି ହେଲା? ୟଟା ହେଲା ଆମର ଏକାର ଆଉ ଅ ମିଶି ଯାଇକି ଆମର ଅୟ ହେଲା ନା ନାଇଁ? ୟ ହେଲା। ତାହେଲେ ଏଇ ଯୋଉ ୟଟା ଆସିବା ପାଇଁ ଆମକୁ ଏ ଆଉ ଅ ରେ ଭାଙ୍ଗିବାକୁ ପଡିବ। ତାହେଲେ ୟ ଏଟା ଆମକୁ ପଳେଇବ ଫାଷ୍ଟ ପଦରେ ଆଉ ଅଟା ପଳେଇବ ଆମର ସେକେଣ୍ଡକୁ। ତାହେଲେ ୟରେ ଆମର ଯେହେତୁ ଏକାର ଆଉ ଅ ମିଶିଲା, ତାହେଲେ ଏଟା ପଳେଇଲା ନ ପାଖକୁ, ମାନେ ଏଟା ହେଇଗଲା ନେ, ଆଉ ଅଟା ପଳେଇଲା ଆମର ନ ପାଖକୁ, ତେଣୁ ଏଟା ହେଇଗଲା ଅନ୍ନ। ବୁଝିପାରିଲ? ନେ ଯୁକ୍ତକ ଅନ୍ନ ନୟନ। ସେଇଭଳି ବୟନରେ ଆମର ଏଟା ପଳେଇ ଆସିବ ବ ପାଖକୁ, ମାନେ ଏଇଟା ହେଇଗଲା ବେ, ଆଉ ୟରେ ଆମର ରହୁଛି କ'ଣ ନା ଏ ଯୁକ୍ତକ ଅ, ତେଣୁ ଏଟା ପଳେଇଲା ଫାଷ୍ଟ, ତେଣୁ ଏଟା ହେଇଗଲା ବେ, ଆଉ ଏଇ ଯୋଉ ଅଟା ପଳେଇ ଆସିବ ଆମର ସେକେଣ୍ଡ ପାଖକୁ, ମାନେ ବେ ଯୁକ୍ତକ ଅନ୍ନ, ତାହେଲେ ଏଇଟା ହେଇଗଲା ବୟନ। ସେଇଭଳି ଶୟନ, ସେ ଯୁକ୍ତକ ଅନ୍ନ ହେଇଗଲା ଶୟନ, ଚେ ଯୁକ୍ତକ ଅନ୍ନ ହେଇଗଲା ଚୟନ। ବୁଝିପାରିଲ? ବର୍ତ୍ତମାନ ଆମେ ଐକାରର କିଛି ଦେଖିବା। ଯେମିତି ଐ ଯୁକ୍ତକ ଅ ଆମର ମିଶିଲେ କ'ଣ ହଉଛି? ଆୟ ହଉଛି। ତା ମାନେ ଆୟ ଯୋଉଭଳି ଶୁଭୁଥିବ, ଯେମିତି ନାୟ, ନାୟକ, ଏଇଥିରେ ଆୟ ତମକୁ ଶୁଭୁଛି ନା ନାହିଁ? ଏଇଥିରେ ତମକୁ ଆୟ ଶୁଭୁଛି ମାନେ ଏଥିରେ ନିଶ୍ଚୟ ଐ ଯୁକ୍ତକ ଅ ଥିବ। ଏଥିରେ କ'ଣ ଥିବ ନା ଐକାର ଯୁକ୍ତକ ଅ ଥିବ। ତାହେଲେ ଐଟା ଯିବ କୋଉଠିକି ନା ଫାଷ୍ଟକୁ, ଅଟା ଯିବ ସେକେଣ୍ଡକୁ। ତାହେଲେ ନାୟକଟାକୁ ଆମେ ଯଦି ଭାଙ୍ଗିବା, ଆୟ ଏଥିରେ ଅଛି, ଆୟ ଅଛି ମାନେ ଆମର କ'ଣ ଅଛି? ଐ ଯୁକ୍ତକ ଅ ଅଛି। ତାହେଲେ ଐଟା ଆମର ଫାଷ୍ଟକୁ ଯିବ, ମାନେ ନ ପାଖକୁ ଐଟା ଗଲେ ହେଇଗଲା ନଈ, ଆଉ ୟରୁ ଆମର ଐଟା ପଳେଇଲା ନ ପାଖକୁ ହେଇଗଲା ନଈ, ଅଟା ପଳେଇ ଆସିବ କ ପାଖକୁ ହେଇଯିବ ଅକ। ତାହେଲେ ଏଟା କ'ଣ ହେଇଗଲା ନା ନାୟକଟାକୁ ଆମର କେମିତି ଲେଖିବା ନା ନଈ ଯୁକ୍ତକ ଅକ। ବୁଝିପାରିଲ? ସେମିତି ବାୟକଟାକୁ ଅକ ଶୁଭୁଛି, ଅୟ ଶୁଭୁଛି, ବାୟ, ବାୟକ, ତାମାନେ ଅୟ ତମକୁ ଏଠି ସାଉଣ୍ଡ ହଉଛି ନା ନାଇଁ ମଝିରେ? ବା ୟ, ବାୟକରେ ତମକୁ ଅୟ ସାଉଣ୍ଡ, ଆୟ ସାଉଣ୍ଡ ହଉଛି, ଆୟ ସାଉଣ୍ଡ ହଉଛି ମାନେ ଐ ଯୁକ୍ତକ ଅ ରହିବ। ତାହେଲେ ଐଟା ଯିବ ଫାଷ୍ଟ ପାଖକୁ, ମାନେ ହେଇଗଲା ବଇ, ଆଉ ଅଟା ପଳେଇବ ଆମର ସେକେଣ୍ଡ ପାଖକୁ, ହେଇଗଲା ଅକ, ବୟକ।
ବାୟକ ହେଇଗଲା କ'ଣ ନା ବଇ ଯୁକ୍ତକ ଅକ। ବୁଝିପାରିଲ? ବର୍ତ୍ତମାନ ସେମିତି ଆମର ଓ ଆଉ ଔ ସହିତ ବି କିଛି ରହିଛି। ଯେମିତି ଓ ସହିତ ଆମର ସ୍ୱରବର୍ଣ୍ଣ ମିଶିଲେ ଅବ୍ ହୁଏ, ଔ ସହିତ ଆମର ସ୍ୱରବର୍ଣ୍ଣ ମିଶିଲେ ଆବ୍ ହୁଏ। ଓ ସହିତ ସ୍ୱରବର୍ଣ୍ଣ ମିଶିଲେ ଅବ ହୁଏ ଆଉ ଔ ସହିତ ସ୍ୱରବର୍ଣ୍ଣ ମିଶିଲେ ଆମର ଆବ୍ ହୁଏ। ତାହେଲେ ଦେଖ, ଆମେ ଏଠି ପଢିବା ଗବେଷଣା। ଗବେଷଣା, ତାହେଲେ ଏଥିରେ କ'ଣ ହବ? ଗବେଷଣାର ଆମ ସନ୍ଧି ବିଚ୍ଛେଦ କେମିତି ହବ ନା ଗୋ ଯୁକ୍ତକ ଏଷଣା, ଗବେଷଣା। ଏଠି ଦେଖ, ଓ ଯୁକ୍ତକ ଏ ମିଶିକି ଅବ୍ ହେଇଯାଇଛି, ଗବ ଗ। ଏଠି ତମେ ଏ କାରଟାକୁ ଛାଡ଼ିଦିଅ, କାରଣ ଏ କାରଟା ଆମର ତ ଏଇଠୁ ଆସିବ ଏ କାର। ତାହେଲେ ଗବଷଣା ଆମେ ଯଦି ଏମିତି ପଢିବା, ତାହେଲେ ଗବଷଣା ଯଦି ପଢିବା, ଅବ ଆସୁଛି ନା ନାହିଁ? ତାହେଲେ ଅବ ଆସୁଛି ମାନେ ଆମର କ'ଣ ରହିବ ନା ଓ ସହିତ ନିଶ୍ଚୟ ଗୋଟେ ସ୍ୱରବର୍ଣ୍ଣ ରହିବ। ତାହେଲେ ଏ କାର ପାଇଁ ଏଇଟା ହେଇଗଲା କ'ଣ ନା ଗୋ ଯୁକ୍ତକ ଏଷଣା, ଗବେଷଣା। ସେମିତି ପବନ ଆମର କ'ଣ ହେଇଯିବ ନା ପୋ ଯୁକ୍ତକ ଅନ ହେଇଯିବ ପବନ। ଭବନ ହେଇଯିବ କ'ଣ ନା ଭୋ ଯୁକ୍ତକ ଅନ। ସେଇଭଳି ଆମର ଭୌ ଯୁକ୍ତକ ଉକ ହେଇଯିବ ଭାବୁକ, ସ୍ତୌ ଯୁକ୍ତକ ଉକ ହେଇଯିବ ଅକ ହେଇଯିବ ସ୍ତାବକ। ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। ତାହେଲେ ଦେଖ, 9 ନମ୍ବର ଆନ୍ସର ମୁଁ ତମକୁ ଅଲରେଡି ବୁଝେଇ ସାରିଲିଣି, କ'ଣ ହବ ନା ନେ ଯୁକ୍ତକ ଅନ୍ନ, ଅପସନ୍ ନମ୍ବର ଘ। ସେଭଳି ପବନ, ପବନର ସନ୍ଧି ବିଚ୍ଛେଦ କ'ଣ ହବ? ଏରା କୋଶ୍ଚିନ୍ ଆସେ, କାରଣ ଏଇଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପବନ, ପବନର ସନ୍ଧି ବିଚ୍ଛେଦ କ'ଣ ହେଇଯିବ ନା ଆମେ ପଢିଲେ ପୋ ଯୁକ୍ତକ ଅନ୍ନ, ଅପସନ୍ ନମ୍ବର ଗ ହେଇଯିବ। ସେଭଳି 11 ନମ୍ବର ଦେଖ, ଗବାକ୍ଷ। ଗବାକ୍ଷର ସନ୍ଧି ବିଚ୍ଛେଦଟା ଟିକେ ଅଲଗା, ଏଟା କିଛି ରୁଲ ଫଲୋ କରୁନି। ତେଣୁ ଗବାକ୍ଷର ସନ୍ଧି ବିଚ୍ଛେଦରେ ତମେ ଲେଖିପାରିବ, ଗବାକ୍ଷର ସନ୍ଧି ବିଚ୍ଛେଦ ହେଉଛି ନା ଗୋ ଯୁକ୍ତକ ଅକ୍ଷ, ଏଇଟା ହେଇଗଲା କ'ଣ ନା ଗବାକ୍ଷ। ତାପରେ ଦେଖ ବାଗାଡ଼ମ୍ବର, ଏଟା ଆମର ବ୍ୟଞ୍ଜନ ସନ୍ଧିଟା, ଏଟା କୋଶ୍ଚିନ୍ ଭୁଲ ହେଇଛି। ୟାର ହେଲା ବାକ୍ ଯୁକ୍ତକ ଆଡମ୍ବର। ଆମେ ଏଟାକୁ ଡିଟେଲ ଡିସ୍କସନ କରିବା ଯେତେବେଳେ ଆମେ ପଢିବା ବ୍ୟଞ୍ଜନ ସନ୍ଧି। ତାପରେ ଦେଖ, ୟା ଭିତରୁ କୋଉଟା ଠିକ ଦେଇଛି? ତାହେଲେ ଯତୀନ୍ଦ୍ର, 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 ଏଇଟା ସେ କହିଛି। ତାହେଲେ ଆମେ ଜାଣିଛେ ଏଠି ନିଶ୍ଚୟ ଦେଖ ହର୍ଷେଇକାର ଆଉ ଦୀର୍ଘଇକାର ଆସୁଛି। ଆମେ ଯେତେବେଳେ ମୁଁ ତମକୁ ରୁଲ୍ ପଢେଇଲି, ସେତେବେଳେ କହିଲି ହର୍ଷେଇ ଯୁକ୍ତକ ହର୍ଷେଇ ଆସିଲେ ବି ଆମର ଦୀର୍ଘଇକାର ଆସିବ। ତାମାନେ ନିଶ୍ଚିତ ଏଥିରେ ସବୁବେଳେ ଦୀର୍ଘଇକାର ହିଁ ଆସିବ। ତେଣୁ ଏଟା କଟିଗଲା, ଏଟା କଟିଗଲା। ତାହେଲେ ଏଇ ଯୋଉ ଆସିବ ନା ଏଇ ଯୋଉ ଆସିବ, ଆନ୍ସର ହବ ଆମର ଅପସନ ନମ୍ବର କ, ଯତୀନ୍ଦ୍ର ହେଇଯିବ ରାଇଟ୍ ଆନ୍ସର, କାରଣ ଏଇ ଯତୀନ୍ଦ୍ରରେ ଏଇ ଯୋଉଟା ହିଁ ଆସିଥାଏ। ଦୀର୍ଘଇକାରରୁ ତମେ ଜାଣିଥିବ। ତାପରେ ଆମେ ଦେଖିଲେ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ, ଏଟା ଆମେ ଡିସ୍କସନ କରିଦେଇଥିଲେ। ନେକ୍ସଟ ଆମେ ଦେଖିବା ତଥା ଯୁକ୍ତକ ଏବ। ତାହେଲେ ଦେଖ, ଏଇଠି କ'ଣ ହବ ନା ତଥା, ଏଇଥିରୁ ଲାଷ୍ଟରେ କ'ଣ ଆସୁଛି ନା ଆ ଆସୁଛି, ଆଉ ଏକରେ କ'ଣ ଆସୁଛି? ଏ ଆସୁଛି। ଆ ସହିତ ଯେତେବେଳେ ଏ ମିଶେ, ସେତେବେଳେ ଆମର ହେଇଯାଏ କ'ଣ ନା ଐକାର ହେଇଯାଏ। ଆ ସହିତ ଏ ମିଶିଲେ ଆମର କ'ଣ ହେଇଯାଏ? ଐକାର ହେଇଯାଏ। ଯେତେବେଳେ ବି ତମେ ଦେଖିବ ଏ ଆସୁଛି ଏକରେ ମାନେ ଆନ୍ସର ଆସିବ ଐକାର। ଏ ଆସୁଛି ଏକରେ ମାନେ ଆନ୍ସର କ'ଣ ଆସିବ ନା ଐକାର। ତାହେଲେ ତଥା ଯୁକ୍ତକ ଏବ କ'ଣ ହେଇଯିବ? ତଥୈବ, ଅପସନ ନମ୍ବର ଖ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ନେକ୍ସଟ ଆମେ ରୁଲ ଦେଖିବା। 51 ନମ୍ବର ଦେଇଛି, ଅ ବା ଆ ପରେ ଯଦି ଓ ବା ଔ ଥିବ, ଅ ବା ଆ ପରେ ଯଦି ଓ ବା ଔ ଥିବ, ତାହେଲେ ଆନ୍ସର ସେଠି କ'ଣ ହେଇଯିବ ନା ସେଠି ଆମର ଡାଇରେକ୍ଟ ହେଇଯିବ ଔ ହେଇଯିବ। ଦେଖ, ଏଇଠି ଆଉ ଥରେ ମୁଁ ତମକୁ ବୁଝେଇ ଦଉଛି। ଦେଖ, ଆମର ଗୋଟେ ଅଛି ଏକାର, ଆଉ ଗୋଟେ ଅଛି ଐକାର। ଏ ଯୋଉ ଏକାର ଆଉ ଐକାର କେମିତି ହବ? ଏକାରଟା ହବ ଅ ସହିତ ଯେତେବେଳେ ଇ ମିଶିବ କିମ୍ବା ଅ ସହିତ ଦୀର୍ଘ ଇ ମିଶିଲେ ଆମର କ'ଣ ହବ? ଅ ସହିତ ଇ ମିଶିଲେ, ଦେଖ, ଅ ସହିତ ଇ ମିଶିଲେ ଏ ହବ କିମ୍ବା ଅ ସହିତ ଦୀର୍ଘ ଇ ମିଶିଲେ ଏ ହବ। ସେଇଭଳି ଆ ସହିତ ବି ଇ ମିଶିଲେ ଏକାର ହବ, ଆ ସହିତ ଦୀର୍ଘ ଇ ମିଶିଲେ ଏକାର ହବ। କିନ୍ତୁ ଐକାର କେତେବେଳେ ହବ ନା ଯେତେବେଳେ ଗୋଟେ ଏ ଥିବ। ଅ ସହିତ ଆମର ଐକାର କେତେବେଳେ ହବ ନା ଐକାର ହେବା ପାଇଁ ଆମର, ଦେଖ, ଐକାର ହେବା ପାଇଁ ଆମର ଗୋଟେ ନିଶ୍ଚୟ ଏ ରହିବା ଦରକାର। ଅ ସହିତ ଏ ମିଶିଲେ ଐକାର ହବ, ଅ ସହିତ ଐ ମିଶିଲେ ବି ଐକାର ହବ। ଗୋଟେ ଏ କିମ୍ବା ଐକାର ଆମର ଦରକାର ଐ ହେବା ପାଇଁ, ଏ କିମ୍ବା ଐକାର ଆମର ଦରକାର ଐ ହେବା ପାଇଁ। ତାହେଲେ ଦେଖ, ଅ ଥିବ କିମ୍ବା ଆ ଥିଲେ ବି ଆମର ଚଳିବ। ତାହେଲେ ଆମେ ଦେଖିଲେ ଏକାର ହେବା ପାଇଁ କ'ଣ ଦରକାର ନା ଅ ଯୁକ୍ତକ ହର୍ଷେଇ କିମ୍ବା ଦୀର୍ଘଇ, କିମ୍ବା ଐକାର ହେବା ପାଇଁ ଆମର ଦରକାର ଐକାର ଗୋଟେ ଦରକାର କିମ୍ବା ଏକାର ଗୋଟେ ଦରକାର, ୟା ସହିତ ଆମର ଅ କିମ୍ବା ଆ ମିଶିବା ଦରକାର। ସେମିତି ଓ ହେବା ପାଇଁ ଅ ସହିତ ଯେତେବେଳେ ହର୍ଷଉ ମିଶିବ ସେତେବେଳେ ଓ ହବ, କିମ୍ବା ଦୀର୍ଘ ମିଶିଲେ ବି ଓ ହବ। ସେମିତି ଆ ସହିତ ହର୍ଷଉ ମିଶିଲେ ବି ଓ ହବ, ଦୀର୍ଘ ମିଶିଲେ ବି ଓ ହବ। କିନ୍ତୁ ଔକାର ହେବା ପାଇଁ ଆମର ଗୋଟେ ଓ ରହିବା ଦରକାର, ଗୋଟେ ଔ ରହିବା ଦରକାର। ଅ ସହିତ ଯେତେବେଳେ ଓ ମିଶିବ ସେତେବେଳେ ଐକାର ହବ, ଔକାର ହବ। ସେମିତି ଆ ସହିତ ବି ଯେତେବେଳେ ଓ କିମ୍ବା ଔ ମିଶିବ ଔକାର ହବ। ତାହେଲେ ଏତିକି ଜାଣିପାରିଲ। ତାହେଲେ ଏଠି କୋଶ୍ଚିନ୍ ଦେଇଛି, ଦେଖ, ଓ ବା ଔ ଅଛି, ତାହେଲେ ଓ ବା ଔ ଅଛି ମାନେ ଆନ୍ସର ଆସିବ ଔ। ସେମିତି ଇ ବା ଦୀର୍ଘ ଇ ପରେ ଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ, ଇ ବା ଦୀର୍ଘ ଇ ଭିନ୍ନ ଏ ବା ଇ ବା ଦୀର୍ଘ ଇ ପରେ ଯଦି ଆକୁ ଛାଡ଼ିଦେଲେ ଆଉ ଯାହା ଥିବ ସେଠି ଆମର ଆନ୍ସର ଆସିବ କ'ଣ ନା ୟ ଆସେ। ଇ ବା ଦୀର୍ଘ ଇ ପରେ, ଇ ବା ଦୀର୍ଘ ଇ ୟା ପରେ ଯଦି କୌଣସି ଭିନ୍ନ ସ୍ୱର ଥିବ, ଅର୍ଥାତ ହର୍ଷେଇ ଆଉ ଦୀର୍ଘ ଇ ଛାଡ଼ିଦେଲେ ଆଉ ଯାହା ଥିବ ସେଠି ଆସିବ କ'ଣ ନା ୟ ଆସିବ। ତାହେଲେ ଏଠି ଦେଖ, ସୂଚୀ ଯୁକ୍ତକ ଅଗ୍ର। ତାହେଲେ ଏଥିରେ ସୂଚୀରେ ଲାଷ୍ଟରେ ଆମର କ'ଣ ହେଇଛି? ହର୍ଷେଇ ଆସିଛି, ଏକରେ ଆସିଛି ଅ ଆସିଛି, ତାମାନେ ଏଟା ମିଶି ଯାଇ କ'ଣ ହବ ନା ୟକାର ହେଇଯିବ, ୟ ଫଳା ହେଇଯିବ। ତାହେଲେ ଏଟା ଆନ୍ସର ହେଇଯିବ କ'ଣ ନା ସୂଚୀ ଅଗ୍ର।
ଏଟା କ'ଣ ହେଇଯିବ ଆନ୍ସର? ସୂଚ୍ୟଗ୍ର। ୟ ଫଳା ହେଇଗଲା ନା ଏଠି ସୂଚ୍ୟଗ୍ର ହେଇଗଲା, ଅପସନ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା 54 ନମ୍ବର। ସେମିତି ଅଭ୍ୟୁଦୟ ଆମର କ'ଣ ହବ ନା ଦେଖ, ଏଠି ଆମର କ'ଣ ଆସିଛି ନା ଅଭିଯୁକ୍ତକ ଉଦୟ। ଅଭି ହେଲା ଆମର ହର୍ଷେଇକାର, ଏକରେ ଆସିଲା ଉ, ଅର୍ଥାତ ଭିନ୍ନ ସ୍ୱର ଆସିଲା, ତାମାନେ ଏଟା ହେଇଯିବ ୟ ଫଳା ହେଇଯିବ। ୟ ଫଳା ହବ ମାନେ ଆମର କ'ଣ ନା ହର୍ଷେଇ ଯୁକ୍ତକ ଆମର ଆଉ ଯାହା ରହିବ ହର୍ଷେଇ ଆଉ ଦୀର୍ଘ ଛାଡ଼ିଦେଲେ, ତେଣୁ ଅଭ୍ୟୁଦୟ ହେଇଗଲା କ'ଣ? ଅଭିଯୁକ୍ତକ ଉଦୟ। ନେକ୍ସଟ ଦେଖ, ଉ ବା ଉ ପରେ ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଭିନ୍ନ ଯଦି ଆଉ କୋଉ ସ୍ୱର ଥିବ, ତାହେଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ଆମର କ'ଣ ହୁଏ ନା ୟାର ରାଇଟ୍ ଆନ୍ସର ହେଇଯିବ ଆମର ୱ ହେଇଯାଏ। ଏଠି କ'ଣ ହେଇଯାଏ ନା ୱ ହେଇଯାଏ। ତାହେଲେ ଦେଖ, ଏଠି ଯେମିତି ଅନୁଯୁକ୍ତକ ଅୟ, ହର୍ଷଉ ଆସିଲା, ତା ସହିତ ଅ ଆସିଲା, ତା ମାନେ ଏଟା କ'ଣ ହେଇଯିବ? ଅନ୍ୱୟ, ଅପସନ ନମ୍ବର ଗ ହେଇଯିବ। ବୁଝିପାରିଲ? ହର୍ଷଉ ବା ଦୀର୍ଘ ଉପରେ ଯଦି ହର୍ଷଉ ଆଉ ଦୀର୍ଘକୁ ଛାଡ଼ିଦେଲେ ଆଉ ଯଦି କୌଣସି ସ୍ୱର ଆସିବ, ତାହେଲେ ଏଟା ୱ ଫଳାରେ କନଭର୍ଟ ହୋଇଯାଏ। ଏଠି ଆମେ ଯେମିତି ଦେଖିଲେ ହର୍ଷେଇ ଆଉ ଦୀର୍ଘଇ, ହର୍ଷେଇ ଆଉ ଦୀର୍ଘଇରେ ଆଉ ଯାହା ସ୍ୱର ମିଶିଲେ ଆମର କ'ଣ ହେଇଯାଏ ନା ୟ ଫଳା ହେଇଯାଏ। ଏଠି ସେମିତି ଏଟା ୱ ଫଳା ହେଇଯିବ, ଅନ୍ୱୟ। ଦେଖ, ଏଠି କ'ଣ ହେଇଗଲା? ଯୋଉଟାକୁ ଆମେ ବ ଫଳା ମଧ୍ୟ କୁହନ୍ତି, ୱ ଫଳା ବା ବ ଫଳା, ଅନ୍ୱୟ ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗାୟକ। ଗାୟକର ଆମେ ସନ୍ଧି ବିଚ୍ଛେଦ ଅଲରେଡି ମୁଁ ତମକୁ କହିସାରିଲିଣି ତାର ରୁଲ ଗୁଡ଼ିକ। ଗାୟକର ସନ୍ଧି ବିଚ୍ଛେଦ କ'ଣ ହେଇଯିବ ନା ଅପସନ ନମ୍ବର ଗ, ଗଇ ଯୁକ୍ତକ ଅକ ହେଇଗଲା ଗାୟକ। ଆମେ ଏଥିରେ ଅକ ପାଉଛେ ନା, ଗାୟକ, ଗାୟକ, ଅକ ପାଉଛେ। ତାହେଲେ ୟକ ଯଦି ରହିଲା, ଆମେ ଏଇନା ପଢିଥିଲେ କ'ଣ ଏଠି ହବ ନା ଐକାର, ଐକାର ଯୁକ୍ତକ ଅ ଯେତେବେଳେ ମିଶେ ହେଇଯାଏ ୟକ, ତା ମାନେ ଏଠି ଗାୟକଟା କ'ଣ ହେଇଯିବ ନା ଗଇ ଯୁକ୍ତକ ଅକ ହେଇଯିବ ଗାୟକ। ସେମିତି ଓ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ଓ ସ୍ଥାନରେ କ'ଣ ହୁଏ? ଓ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥିଲା, ଆମେ ଟିକେ ପୂର୍ବରୁ ପଢିଲେ ଅବ ହୋଇଥାଏ। ଆଉ ଯଦି ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିବ, ଆମର କ'ଣ ହେଇଥାଏ ନା ଆବ ହେଇଥାଏ। ଯେମିତି ଆମେ ପଢିଥିଲେ ସେତେବେଳୁ ଟିକେ ପୂର୍ବରୁ ତମକୁ ଦେଖେଇଲି, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆମର ଅବ ହେଇଥାଏ, ଆଉ ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆମର କ'ଣ ହେଇଥାଏ ନା ଆବ ହେଇଥାଏ। ଅପସନ ନମ୍ବର ଖ। ଦେଖ 63 ନମ୍ବର କ୍ୱେଶ୍ଚିନ୍, ତାର କିଛି ଏକ୍ଜାମ୍ପଲ ମଧ୍ୟ ଆମେ ଦେଖିଥିଲେ, ଆଉ ଥରେ ଦେଖେଇ ଦେଖ। ଓ ପରେ ସ୍ୱରବର୍ଣ୍ଣ ଥିଲେ ଅବ ହେଇଥାଏ, ଔ ପରେ ସ୍ୱରବର୍ଣ୍ଣ ଥିଲେ ଆବ ହେଇଥାଏ। ଯେମିତି ଗବେଷଣା ଆମେ ଦେଖିଥିଲେ ଗୋ ଯୁକ୍ତକ ଏଷଣା, ପବନ, ଭବନ, ପବିତ୍ର, ଏରା ସବୁ ଦେଖିଥିଲେ। ମାନେ ନାବିକ, ପାବକ, ଭାବୁକ, ସ୍ତାବକ, ଏରା ସବୁ କ'ଣ ହଉଥିଲା ନା ଔ ଯୁକ୍ତକ ଇକ। ତାହେଲେ ଏଠି ପବନ, ପବନର ସନ୍ଧି ବିଚ୍ଛେଦ କ'ଣ ହବ? 64 ନମ୍ବର ଦେଖ, ପବନର ସନ୍ଧି ବିଚ୍ଛେଦ କ'ଣ ହେଇଯିବ ନା ପୋ ଯୁକ୍ତକ ଅନ। ପବନ, ଅନ ଏଠି ଆସୁଛି ନା ନାହିଁ? ଏଠି ଆମେ ଐକାର ଭଳିଆ ପଢିଥିଲେ ଅନ, ଏଠିରେ ଓ ଯୁକ୍ତକ ପଢିଲେ ଆବ ଆଉ ଆବ ହବ ଔକାର ଥିଲେ, ଅବ ହବ ଓକାର ଥିଲେ। ସେମିତି ଆମେ ଅନ ଆଉ ପଢିଥିଲେ ମଧ୍ୟ। ଦେଖ ଆଉ ଥରେ ଦେଖ, ଅୟ ଆଉ ଆୟ ବୁଝେଇଥିଲି ଟିକେ ପୂର୍ବରୁ। ଯେମିତି ନୟନରେ ନୟନ, ଅୟ ଆସୁଛି ନା ନାହିଁ? ନୟନ, ଅୟ ଆସୁଥିଲା, ତେଣୁ ଏକାର ଆମେ ନେଉଥିଲେ ନେ ଯୁକ୍ତ କନ, ଡିଟେଲ ଏଇନା ଟିକେ ପୂର୍ବରୁ ବୁଝେଇଥିଲି। ତାହେଲେ ଏଠି ସେମିତି ପବନରେ, ପବନର ସନ୍ଧି ବିଚ୍ଛେଦ ତାହେଲେ କ'ଣ ହବ? ପବନର ହେଇଯିବ କ'ଣ ନା ପୋ ଯୁକ୍ତକ ଅନ। ପବନ ଆସୁଛି ନା ନାହିଁ? ତେଣୁ ପୋ ଯୁକ୍ତକ ଅନ ହେଇଯିବ ପବନ। ବୁଝିପାରିଲ? ଅନ୍ୱେଷଣ ଏଟା କରିଦେଲେ ଆମେ। ନେକ୍ସଟ ଦେଖିବା ନେ ଯୁକ୍ତକ ଅନ, ଏଟା ହେଲା ଆମେ ନେ ଯୁକ୍ତକ ଅନ କ'ଣ ହେଇଗଲା ନା ନୟନ। ଗାୟକର ଆମର ସନ୍ଧି ବିଚ୍ଛେଦ କ'ଣ ହେଇଯିବ ନା ଗାୟକ, ୟକ ଆସୁଛି ନା ନାହିଁ? ତାହେଲେ ଗାୟକରେ ଆମର ତାହେଲେ କ'ଣ ହେଇଯିବ ନା ଗାୟକର ସନ୍ଧି ବିଚ୍ଛେଦ ହେଇଯିବ ଆମର ରାଇଟ୍ ଆନ୍ସର କୋଉଟା ହବ ସମସ୍ତେ ଦେଖିକି କୁହ। ଗାୟକରେ କ'ଣ ହବ ନା ଗଇ ଯୁକ୍ତକ ଅକ, ଗାୟକ। ତାହେଲେ ସେମିତି ଓ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ଓ ସ୍ଥାନରେ କ'ଣ ହୁଏ? ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆମେ ଦେଖିଲେ ଅବ ହୁଏ, ଆଉ ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆମେ ଦେଖିଲେ ଆବ ହୁଏ। ପବନ। ସେମିତି ଭଉ ଯୁକ୍ତକ ଉକ, ଦେଖ ଏଟା କ'ଣ ହବ? ଭଉ ଯୁକ୍ତକ ଉକ କ'ଣ ହେଇଯିବ ନା ଭାବୁକ। ଅପସନ ନମ୍ବର କ ହେଇଯିବ ରାଇଟ୍ ଆନ୍ସର, ସେଇ ସେମ୍ ରୁଲ ଅନୁଯାୟୀ। ତାପରେ ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିଲେ ନା ସନ୍ଧି କହିଲେ। ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣକୁ ଆମେ କ'ଣ କହିଲେ? ସନ୍ଧି କହିଲେ। ସନ୍ଧି କେତେ ପ୍ରକାର ନା ତିନି ପ୍ରକାର। ତାପରେ ଦେଖ କମ୍ବଳାସନ। ତାହେଲେ କମ୍ବଳାସନର ସନ୍ଧି ବିଚ୍ଛେଦ କେମିତି ହବ ନା ଏଇ ମଝିରୁ ତମେ ଭାଙ୍ଗ, ଏଠି ଆକାର ଗୋଟେ ଅଛି, ଆକାର କେତେବେଳେ ହବ ନା ଅଯୁକ୍ତକ ଅ ହେଲେ କିମ୍ବା ଅଯୁକ୍ତକ ଆ ହେଲେ, ଏଇଭଳିଆ ଥିଲେ। ତାହେଲେ କମ୍ବଳ ଯୁକ୍ତ କମ୍ବ ସେମିତି ତ ଆମର କିଛି ନାହିଁ, କମ୍ବଳା ହବନି, ଆମେ କ'ଣ ହବ ଏଟା ନା କମ୍ବଳ ଯୁକ୍ତକ ଆସନ ହେଇଗଲା କମ୍ବଳାସନ। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳିତ ହୋଇ ସନ୍ଧି ହେଲେ ଆମେ ତାକୁ କହିବା ସ୍ୱର ସନ୍ଧି। ତାପରେ ସେ କହିଛି ନିମ୍ନୋକ୍ତ ମଧ୍ୟରୁ କୋଉଟା ସ୍ୱର ସନ୍ଧି। ତାହେଲେ ଏଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ ଆମକୁ ତିନିଟା ଅଙ୍କ ସନ୍ଧି ବୁଝିବାକୁ ପଡ଼ିବ। ତାହେଲେ ତିନିଟା ଅଙ୍କ ସନ୍ଧି ଆମେ ଯେତେବେଳେ ବୁଝିବା ସେତେବେଳେ ଆମେ ଆନ୍ସର ଏଟା କରିବା। କିନ୍ତୁ ଏଇଠି ତମକୁ ମୁଁ କହିଦେଉଛି, ଏଠି ସାଧୁପଦେଶ ହବ ଆମର ସ୍ୱର ସନ୍ଧି। କ'ଣ ପାଇଁ ନା ସାଧୁ ତମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବ ତାହେଲେ ସାଧୁ ଯୁକ୍ତକ ଉପଦେଶ, ସାଧୁଙ୍କ ଉପଦେଶକୁ ଆମେ କୁହନ୍ତି ସାଧୁପଦେଶ। ଏଠି ଦେଖ ହର୍ଷଉ ଆସିଲା, ହର୍ଷଉ ସହିତ ଏଠି ଉପଦେଶରେ ଆମର କ'ଣ ଆସିଲା ନା ହର୍ଷଉ ଆସିଲା, ହର୍ଷଉ ଆଉ ହର୍ଷଉ ମିଶେଇକି ଦୀର୍ଘ ଉକାର ହୁଏ, ତେଣୁ ହେଇଗଲା ସାଧୁପଦେଶ। ଉଦ୍ଧାରଟା ଆମର କେମିତି ହବ ନା ଉତ୍ ଯୁକ୍ତକ ହାର, ଉତ୍ ଯୁକ୍ତକ ହାର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆସିଲା, ତେଣୁ ଏଟା ହେଇଗଲା ବ୍ୟଞ୍ଜନ ସନ୍ଧି। ଉଲ୍ଲେଖଟା ସେମିତି ଉତ୍ ଯୁକ୍ତକ ଲେଖ, ଏଟା ବି ବ୍ୟଞ୍ଜନ ସନ୍ଧି। ନିରନ୍ତର ନିହି ଯୁକ୍ତକ ଅନ୍ତର, ଏଟା ହେଇଯିବ ବିସର୍ଗ ସନ୍ଧି।
ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର 102, ଚିରଯୁକ୍ତକ ଉପକୃତ। ଚିର, ଏଥିରେ ଆସିଲା କ'ଣ? ଅ ଆସିଲା। ଏଥିରେ ଆସିଲା କ'ଣ? ଉ ଆସିଲା। ମୁଁ ତମକୁ କହିଥିଲି, ଯେତେବେଳେ ଅ ସହିତ ଉ ମିଶିଲେ କ'ଣ ହୁଏ ନା ଓ କାର ହୁଏ। ତାହେଲେ ଏଠି ଚି ଓ ଯୋଉ କାରଟା, ଏଟା କୋଉଠି ଆସିବ? ପୂର୍ବ ବର୍ଣ୍ଣରେ ମିଶେ। ତାମାନେ ରରେ ଓ କାର ହେଇଯିବ, ଚିର ପ୍ରକୃତ। ଅପସନ ନମ୍ବର ଖ ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ୱେତ ଯୁକ୍ତକ ଅମ୍ବର। ତାହେଲେ ଶ୍ୱେତରେ ଲାଷ୍ଟରେ କ'ଣ ଆସିଛି? ଅ ଆସିଛି। ଅମ୍ବରର ଫାଷ୍ଟ କ'ଣ ଆସିଛି? ଅ ଆସିଛି। ତାହେଲେ ଦିଟାଙ୍କ ମିଶିକି କ'ଣ ହେବେ? ଆକାର ହେବେ। ତାହେଲେ ଆକାର ଦେଖ, ଆକାରଟା ଯାଇ କୋଉଥିରେ ଲାଗିବ ନା ତରେ ଲାଗିବ। ତାମାନେ ଶ୍ୱେତା, ଅ ପଡ଼ିଗଲା, ବର। ତାହେଲେ ଶ୍ୱେତାମ୍ବର ଦେଖ କୋଉଠି ଅଛି? ଅପସନ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। କୋଉଟା ସ୍ୱରସନ୍ଧି ନୁହେଁ? ତାହେଲେ କୋଉଟା ସ୍ୱରସନ୍ଧି ନୁହେଁ? ସଦିଚ୍ଛାଟା ଆମର ସ୍ୱରସନ୍ଧି ନୁହେଁ। ସତ୍ ଯୁକ୍ତକ ଇଚ୍ଛା, ଏଥିରେ ବ୍ୟଞ୍ଜନ ସନ୍ଧି ହେଇଯାଏ, ତେଣୁ ଏଇଟା ଆମର ସ୍ୱରସନ୍ଧି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହର୍ଷଉ ବା ଦୀର୍ଘ ପରେ ଯଦି ହର୍ଷଉ ଆଉ ଦୀର୍ଘ ଥିବେ, ତାହେଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଡାଇରେକ୍ଟ ଦୀର୍ଘ ହିଁ ହୁଅନ୍ତି। ସେମିତି ହର୍ଷଉ ବା ଦୀର୍ଘ ପରେ ଏଟା ଥିଲା। ତାହେଲେ ପବନ, ପୁଣି ଆମେ ଏଟା କ୍ୱେଶ୍ଚିନ୍ ଆସିଲା ପବନ। ଏଟା ବାରମ୍ବାର ମୁଁ କ୍ୱେଶ୍ଚିନ୍ ଗୁଡ଼ା ଏଇଟା ଆସିଛି, କାରଣ ତମେ ଏଟାକୁ ମନେ ରଖିବାକୁ ପଡ଼ିବ, କାରଣ ଏଥିରେ ଆମର ଟିକେ ଅଲଗା ରୁଲ୍ ଲାଗୁଛି। ତାହେଲେ ପବନରେ କ'ଣ ହେଇଯିବ ନା ପ ଯୁକ୍ତକ ଅନ। ଗଇ ଯୁକ୍ତକ ଅକ କ'ଣ ହେଇଯିବ ନା ଗାୟକ। ସେଇ ରୁଲ୍ ଗୁଡ଼ିକ ଟିକେ ଦେଖିବ। ମହୀଶ୍ୱର, ଦେଖ ଏଠି ଦୀର୍ଘ ଇ ଆସିଛି ନା? ଦୀର୍ଘ ଇ କେତେବେଳେ ଆସେ ନା ହର୍ଷେଇରେ ହର୍ଷେଇ ମିଶିଲେ, କିମ୍ବା ହର୍ଷଇରେ ଦୀର୍ଘ ଇ ମିଶିଲେ, କିମ୍ବା ଦୀର୍ଘଇରେ ଦୀର୍ଘ ଇ ମିଶିଲେ। ତାମାନେ ଆମେ ଏଠି କ'ଣ କରିବା ନା ଦେଖିବା କୋଉଠି ହର୍ଷେଇ ଆଉ ଦୀର୍ଘ ଇ ଅଛି। ତାହେଲେ ଆକାର ଅଛି ମାନେ ଏଠି ଦୀର୍ଘ ଇ ହବନି, ଏଠି ଏକାର ଅଛି ମାନେ ଦୀର୍ଘ ଇ ହବନି, ଏଠି ଅକାର ଅଛି ମାନେ ଦୀର୍ଘ ଇ ହବନି। ଦୀର୍ଘ ଇ ହବ କେବଳ ମହି ଯୁକ୍ତକ ଈଶ୍ୱରରେ। ମହର୍ଷି, ଏଇଟା ଗୋଟେ ନୂଆ ରୁଲ୍ ଦେଖ। ବର୍ତ୍ତମାନ ଏଇ ରୁଲଟାକୁ ପଢିବା। ଦେଖ, ଅ ସହିତ ଯେତେବେଳେ ର ର ମିଳନ ହୁଏ, ଅ ସହିତ ଯେତେବେଳେ ର ର ମିଳନ ହୁଏ, ସେଟା ହେଇଯାଏ କ'ଣ ନା ଅର ହେଇଯାଏ। ଯେମିତିକି ଦେବ ଯୁକ୍ତକ ଋଷି, ଦେବର ବରେ ଆସିଲା ଅ, ଏକରେ ରୁ ରୁ ଆସିଲା। ଅ ସହିତ ଯେତେବେଳେ ରୁର ମିଳନ ହୁଏ, ଅର ହେଇଯାଏ, ଦେବର୍ଷି, ଅର୍ଷି। ବୁଝିପାରିଲ ଦେବର୍ଷି କେମିତି ହବ? ଅର ମାନେ କ'ଣ? ରେଫ ହେଇଯିବ, ଦେବର୍ଷି। ବ୍ରହ୍ମଯୁକ୍ତକ ଋଷି ବ୍ରହ୍ମର୍ଷି, ସପ୍ତଯୁକ୍ତକ ଋଷି ସପ୍ତର୍ଷି। ବୁଝିପାରିଲ? ନେକ୍ସଟ ସେମିତି ଆ ସହିତ ଯେତେବେଳେ ରୁର ମିଳନ ହୁଏ, ସେତେବେଳେ ଅର ହେଇଯାଏ। ମହାଯୁକ୍ତକ ଋଷି ମହର୍ଷି, ରାଜାଯୁକ୍ତକ ଋଷି ରାଜାଶ୍ରୀ, ମହାଯୁକ୍ତକ ରୁଧି ମହର୍ଷି, ବର୍ଷାଯୁକ୍ତକ ଋଷି ବର୍ଷତୃ। ବୁଝିପାରିଲ? ବର୍ଷାଯୁକ୍ତକ ଋତୁ ବର୍ଷତୃ। ତାହେଲେ ଦେଖ ରୁଲ, ତାହେଲେ ରୁଲ ଦେଖିଦେଲେ। ଦେଖ, କ୍ୱେଶ୍ଚିନ୍ ଅଛି ମହର୍ଷି। ମହର୍ଷିରେ କ'ଣ ହବ ନା ମହାଯୁକ୍ତକ ଋଷି, ଆ ସହିତ ରୁର ମିଳନ ଅର ହେଇଯିବ, ଅର ମାନେ ରେଫ ହେଇଯିବ, ମହର୍ଷି। ଗାୟକ, ଗାୟକର ଆମେ ପଢିଥିଲେ କ'ଣ ନା ଗଇ ଯୁକ୍ତକ ଅକ, ଗାୟକ। ତାହେଲେ ଏଠି ସହିତ ଆମର ସ୍ୱରସନ୍ଧି ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ସବୁ ରୁଲ୍ ଗୁଡ଼ିକ ମୁଁ ତମକୁ ବୁଝେଇଦେଲି। ଥିଓରିରେ ଆହୁରି ଭଲ ଭାବେ ମୁଁ ବୁଝେଇଥିଲି, ତାକୁ ତମେ ଯାଇକି ଦେଖିପାରିବ। ଆଉ ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକର PDF ମୁଁ ତମକୁ ଟେଲିଗ୍ରାମରେ ଦେଇଦେବି, ସେଠି ତମେ ସ୍ୱରସନ୍ଧିର ଏଇ ଯେଉଁ ରୁଲ୍ ଗୁଡ଼ିକ, ତା ସହିତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତମେ ପାଇପାରିବ। ତେଣୁ ଭଲ ଭାବେ ପଢ଼। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତମେ ଯଦି ବୁଝିପାରିଥିବ, ନିଶ୍ଚୟ ଟିକେ ଟିକେ ସେୟାର କରିବ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବନି। ତମେ ଯୋଉଠି ବୁଝିପାରିଲନି, ସେଠି ମଧ୍ୟ ତମେ କମେଣ୍ଟରେ ଡାଉଟ୍ ମଧ୍ୟ ପଚାରି ପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।